ନମସ୍କାର, 2 PM ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଜର୍ମାନୀ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଜେଲରେ ଥିବା ବିତିହୋତ୍ରଙ୍କ ପାଇଁ ସମସ୍ୟା ବଢ଼ିଲା। ଗତ 31 ତାରିଖରେ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପ୍ରଦାନ ପରେ ମଧ୍ୟ ପାରୋଲ ଉଲ୍ଲଂଘନ ମାମଲା ଯୋଗୁଁ ତାଙ୍କୁ ଆହୁରି ଅଧିକ 3 ମାସ ସଜା ଭୋଗିବାକୁ ପଡ଼ିବ। ତେଣୁ ତାଙ୍କୁ ଛାଡ଼ିବାକୁ ମନା କରିଛନ୍ତି ଜୟପୁର ସେଣ୍ଟ୍ରାଲ ଜେଲ୍ ସୁପରିଟେଣ୍ଡେଣ୍ଟ।
ଜର୍ମାନୀ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଜେଲରେ ଥିବା ପୂର୍ବତନ ହୋମଗାର୍ଡ ଓ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ରଙ୍କ ପାଇଁ ସମସ୍ୟା ବଢ଼ିଲା। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ସତ୍ତ୍ୱେ ସେ ଜେଲରୁ ମୁକୁଳି ପାରିବେନି। ପାରୋଲ ଉଲ୍ଲଂଘନ ମାମଲା ଯୋଗୁଁ ତାଙ୍କୁ ଆଉ ଅଧିକ 3 ମାସ ସଜା ଭୋଗିବାକୁ ପଡ଼ିବ। ତେଣୁ ତାଙ୍କୁ ଛାଡ଼ିବାକୁ ମନା କରିଛନ୍ତି ଜୟପୁର ସେଣ୍ଟ୍ରାଲ ଜେଲ୍ ସୁପରିଟେଣ୍ଡେଣ୍ଟ। ଅନ୍ୟପକ୍ଷରେ ବିତିହୋତ୍ରଙ୍କ ଓକିଲ କହିଛନ୍ତି, ଏନେଇ ସେ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ଗତ 31 ତାରିଖରେ ବିତିଙ୍କୁ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। 2.5 ଲକ୍ଷ ଟଙ୍କା ମୁଚାଲିକାରେ ତାଙ୍କୁ ଏହି ଜାମିନ ମିଳିଥିଲା। ଏହାସହ ପ୍ରତି ମାସ କ୍ୟାଣ୍ଟନମେଣ୍ଟ ଥାନାରେ ହାଜିର ହେବା ଓ ନିଜ ପାସପୋର୍ଟ ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ବିତିହୋତ୍ରଙ୍କୁ ରାଜସ୍ଥାନର ଜୟପୁରରୁ ଗିରଫ କରାଯାଇଥିଲା। ପାରୋଲରେ ଆସି ସେ ଜେଲରୁ ଫେରି ନଥିଲେ। ପରେ ତାଙ୍କୁ କେରଳରୁ ଗିରଫ କରାଯାଇଥିଲା। Bureau report, metro TV.
ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ଆଜିଠାରୁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗ ଖାତାଗୁଡ଼ିକର ମୂଲ୍ୟାୟନ ଏକ ସାଙ୍ଗରେ ଆରମ୍ଭ ହେବ। ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଉତ୍ତର ଖାତା ମୂଲ୍ୟାୟନ ପାଇଁ 32ଟି କେନ୍ଦ୍ର କରାଯାଇଥିବା ବେଳେ କଳା, ଧନ୍ଦାମୂଳକ ଉତ୍ତର ଖାତାର ମୂଲ୍ୟାୟନ ପାଇଁ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ତେବେ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ ହେବ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଖାତା ଦେଖା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତାଗୁଡ଼ିକର ମୂଲ୍ୟାୟନ ଏକା ସାଙ୍ଗରେ ଆରମ୍ଭ ହେବ। ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର 1,20,000 ପରୀକ୍ଷାର୍ଥୀଙ୍କ 8 ଲକ୍ଷ ଉତ୍ତର ଖାତାର ଇ ମୂଲ୍ୟାୟନ ପାଇଁ 32ଟି କେନ୍ଦ୍ର କରାଯାଇଛି। କଳା ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର 16 ଲକ୍ଷ ଉତ୍ତର ଖାତାର ମାନୁଆଲ ମୂଲ୍ୟାୟନ ହେବ। ଏଥିପାଇଁ 51ଟି ମୂଲ୍ୟାୟନ କେନ୍ଦ୍ର ହୋଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପପରୀକ୍ଷା ନିୟନ୍ତ୍ରକ ପ୍ରବୋଧ କୁମାର ପଣ୍ଡା କହିଛନ୍ତି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ ହେବ। ଏପ୍ରିଲ 5ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 17ରୁ 26 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଚାଲିବ। ଉଭୟ ଇ ମୂଲ୍ୟାୟନ ଏବଂ ମାନୁଆଲ ମୂଲ୍ୟାୟନରେ 16,000 ଅଧ୍ୟାପକ ନିୟୋଜିତ ହେବେ। ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ଖାତାଗୁଡ଼ିକର ଇ ମୂଲ୍ୟାୟନ ପାଇଁ ସ୍କାନିଂ ଶେଷ ହୋଇଛି। ଖରାକୁ ଦୃଷ୍ଟିରେ ରଖି ଇ ମୂଲ୍ୟାୟନ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପାନୀୟ ଜଳ, ଫ୍ୟାନ୍, ଏସି ବ୍ୟବସ୍ଥା କରାଯାଇଛି। କମ୍ପ୍ୟୁଟରଗୁଡ଼ିକର ତଦାରଖ ଲାଗି ସ୍ୱତନ୍ତ୍ର କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ଏଥର ମଧ୍ୟ କଳା ବିଭାଗର ଉତ୍ତର ଖାତାଗୁଡ଼ିକର ମାନୁଆଲ ମୂଲ୍ୟାୟନ କରାଯିବ। ଉଭୟ ପରୀକ୍ଷା ଲାଗି ମୂଲ୍ୟାୟନ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଛି। ଏଥିସହ 9 ଜଣ ମୂଲ୍ୟାୟନକାରୀଙ୍କୁ ନେଇ ଗୋଟିଏ ଡେସ୍କ କରାଯିବ। ପ୍ରତି ଡେସ୍କରେ ଜଣେ ଲେଖାଏଁ ମୁଖ୍ୟ ମୂଲ୍ୟାୟନକାରୀ ରହିବେ। ସେମାନେ ମୂଲ୍ୟାୟନ ତଦାରଖ କରିବେ। ଭୁବନେଶ୍ୱରରେ ସବୁଠାରୁ ଅଧିକ ଛଅଟି ମୂଲ୍ୟାୟନ କେନ୍ଦ୍ର ଖୋଲାଯାଇଛି। ତିନୋଟି ଲେଖାଏଁ ଇ ମୂଲ୍ୟାୟନ ଏବଂ ମାନୁଆଲ ମୂଲ୍ୟାୟନ କେନ୍ଦ୍ର ହୋଇଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ମୂଲ୍ୟାୟନ ଚାଲିବ। ମୂଲ୍ୟାୟନକାରୀଙ୍କୁ ପ୍ରଥମ ଦିନ ପାଞ୍ଚଟି ଖାତା ଦେଖିବାକୁ ଦିଆଯିବ ଓ ପରବର୍ତ୍ତୀ ଦିନଗୁଡ଼ିକରେ ସେମାନେ ସର୍ବନିମ୍ନ 15ଟି ଲେଖାଏଁ ଖାତା ଦେଖିବେ। ଏପ୍ରିଲ ଭିତରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ଏବଂ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। Bureau report, metro TV. ପୁଣି ଅଶାନ୍ତ ହୋଇଉଠିଛି ଭାରତ ଓ ପାକିସ୍ତାନ ସୀମା। ବୁଧବାର ଦିନ ପାକିସ୍ତାନୀ ସେନା ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥ ନିୟନ୍ତ୍ରଣ ରେଖା ପାର୍ଶ୍ୱରେ ମୋଟାର ଫିଙ୍ଗିବା ସହ ସ୍ୱୟଂକ୍ରିୟ ଅସ୍ତ୍ରଶସ୍ତ୍ରରେ ଗୁଳି ଚଳାଇଛନ୍ତି। ଏହାର କଡ଼ା ଜବାବ ଦେବାକୁ ଯାଇ ଭାରତୀୟ ସେନା ମଧ୍ୟ ପାଲଟା ଗୁଳି ବର୍ଷଣ କରିଥିବା ସୂଚନା ମିଳିଛି।
ବୁଧବାର ଦିନ ପୁଣି ପାକିସ୍ତାନ ସେନା ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥ ନିୟନ୍ତ୍ରଣ ରେଖା ପାର୍ଶ୍ୱରେ ମୋଟାର ଫିଙ୍ଗିବା ସହ ସ୍ୱୟଂକ୍ରିୟ ଅସ୍ତ୍ରଶସ୍ତ୍ରରେ ଗୁଳି ଚଳାଇ ଭାରତୀୟ ସେନାକୁ ପ୍ରତିଶୋଧ ନେବାକୁ ଉସ୍କାଇଛନ୍ତି। ଦିଗୱାର ସେକ୍ଟରରେ ପାକିସ୍ତାନ ସେନା 82 ଏମ୍ଏମ୍ ମୋଟାର ଏବଂ ସ୍ୱୟଂକ୍ରିୟ ଅସ୍ତ୍ରରେ ଗୁଳି ଚଳାଇଛନ୍ତି ବୋଲି ଜଣେ ପ୍ରତିରକ୍ଷା ମୁଖପାତ୍ରଙ୍କଠାରୁ ପ୍ରକାଶ। ଏହାର କଡ଼ା ଜବାବ ଦେବାକୁ ଯାଇ ଭାରତୀୟ ସେନା ମଧ୍ୟ ପାଲଟା ଗୁଳି ବର୍ଷଣ କରିଥିବା କଥା ମୁଖପାତ୍ର ଜଣକ କହିଛନ୍ତି। ଭାରତୀୟ ସୈନ୍ୟଙ୍କ ମଧ୍ୟରୁ କେହି ମୃତାହତ ହୋଇନାହାନ୍ତି।
ଏହି ସେକ୍ଟରରେ ଏହା ଗୋଟିଏ ସେକ୍ଟର ଯାହା ପାକିସ୍ତାନ ସେନାର ଦ୍ୱିତୀୟ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା। ଗତକାଲି ପାକିସ୍ତାନ ସେନା ରାଜୌରୀ ଜିଲ୍ଲାର ଭିମ୍ବେର ରାଲି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲେ। ଆଜିର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି 48 ଘଣ୍ଟା ଭିତରେ ପାକିସ୍ତାନ ସେନାର ଚତୁର୍ଥ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା। Bureau report, Metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ଦଶମ ସଂସ୍କରଣ। ପ୍ରଥମ ଲଢ଼େଇରେ ଗତଥରର ବିଜେତା ସନରାଇଜର୍ସ ହାଇଦ୍ରାବାଦ ଓ ଉପବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ହାଇଦ୍ରାବାଦରେ ସନ୍ଧ୍ୟା 8ଟାରୁ ଆରମ୍ଭ ହେବ।
ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ଦଶମ ସଂସ୍କରଣ। ଆଠଟି ଦଳକୁ ନେଇ ହେବାକୁ ଥିବା କ୍ରିକେଟ ଯୁଦ୍ଧ ଲାଗି ସମରସଜ୍ଜା ସରିଛି। ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ବିଗୁଲ ବାଜିବାକୁ ଯାଉଛି। ପ୍ରଥମ ଲଢ଼େଇରେ ଗତଥରର ବିଜେତା ସନରାଇଜର୍ସ ହାଇଦ୍ରାବାଦ ଓ ଉପବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ହାଇଦ୍ରାବାଦରେ ସନ୍ଧ୍ୟା 8ଟାରୁ ଆରମ୍ଭ ହେବ। ଏହା ପୂର୍ବରୁ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବଲିଉଡ ତାରକାମାନେ ଉପସ୍ଥିତ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିବେ। Bureau report, Metro TV.
ଚାଷୀକୁ ଛାଡୁନି ସମସ୍ୟା। ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନ ସହ ଭଟଲି ବ୍ଲକ, ଅମ୍ଭାବନା ବ୍ଲକ ତଥା ବରଗଡ଼ ବ୍ଲକ ଓ ବରପାଲି ବ୍ଲକର କେତୋଟି ପଞ୍ଚାୟତ ଅଣ ଜଳସେଚିତ ହୋଇଥିବାରୁ ଚାଷୀମାନେ ଲଘୁ ବନ୍ୟଜାତୀୟ ଦ୍ରବ୍ୟ ସଞ୍ଚୟ କରି ନିଜ ପରିବାର ପୋଷଣ କରିଥାନ୍ତି। ହେଲେ ଏବେ କମ୍ ଦାମରେ ଚାଷୀମାନେ ମହୁଲ ବିକ୍ରି କରୁଥିବାରୁ ନିଜ ପରିଶ୍ରମର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନ ସହିତ ଭଟଲି ବ୍ଲକ, ଅମ୍ଭାଭୋନା ବ୍ଲକ, ବରଗଡ଼ ବ୍ଲକର କେତୋଟି ପଞ୍ଚାୟତ ଏବଂ ବରପାଲି ବ୍ଲକର କେତୋଟି ପଞ୍ଚାୟତ ଅଣ ଜଳସେଚିତ ହୋଇଥିବାରୁ ଏଠାକାର ଚାଷୀମାନେ ଲଘୁ ବନ୍ୟଜାତୀୟ ଦ୍ରବ୍ୟ ଯଥା ଚାର, ମହୁଲ, ଆମ୍ବ ପରି ବହୁତ ପ୍ରକାର ଫଳ ଆଣି ବିକ୍ରି କରି ନିଜ ପରିବାର ପୋଷଣ କରିଥାନ୍ତି। ଚାର, ମହୁଲ ଫଳ ପାଇଁ ପଞ୍ଚାୟତମାନଙ୍କରେ ଲାଇସେନ୍ସ କରି ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ କିଣିବା କଥା। କିନ୍ତୁ ବରଗଡ଼ ଜିଲ୍ଲାରେ ଗ୍ରାମ ପଞ୍ଚାୟତର ଅନୁମତି ତଥା ଲାଇସେନ୍ସ ନକରି ମନ ଇଚ୍ଛା ମହୁଲ କିଣୁଛନ୍ତି। ଚାଷୀମାନେ ସରକାରୀ ମୂଲ୍ୟ କେତେ ଟଙ୍କା ରହିଛି ଜାଣିନଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ମଧ୍ୟ ଏହାର ମୂଲ୍ୟ ନଥିବା ପ୍ରକାଶ କରିଥିଲେ।
23 ଟଙ୍କା ହେଲେ ବି 18 ଟଙ୍କା ବି ବେଚବାର୍ ବନ୍ଦ ହଉଛୁ ଆଜ୍ଞା। ହଁ, ଗୋଟେ ରେଟ୍ଟା ଗୋଟେ ସରକାର କରିନେତେ ରେଟ୍ଟା ବୋଇଲେ ଆମେ ଚାନା 2 ଅନା ଧରିକିରି ଆଜ୍ଞା ଆମେ ନାପସୁଁ। ଆଜ୍ଞା, 22 ଟଙ୍କା ନାପଲୁ, କାଲି 18 ଟଙ୍କା ବି ବେଚମୁ, 20 ଟଙ୍କା ବି ବେଚମୁ। ଆମର ରେଟ୍ଟା ସମାନ ନା ହେବାର୍ ଆଜ୍ଞା।
ରେଟ୍ଟା ତ ସରକାର ନ ଆମେ କିଛି ନାଇଁ ପାଇବାର୍। ଏଇଟା ଯେନ୍ଟା ହଉଛେ ଖାଲି ବେପାରୀ ଏଟା ନାପୁଛନ୍ ତାଙ୍କର ମନ ଇଚ୍ଛା। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏନ୍ତା ଫିକ୍ସ ରେଟ୍ଟେ ଦେତେ ବେଲେ ଆମେ କିଛି ଗୋଟେ ଉପକୃତ ହେଇପାରତୁ।
ମହୁଲ ଗଛ ବହୁତ ହେଇଛି ଆମର ଆଜ୍ଞା। ବେଲେ ଆମେ ସକାଳୁ ବାସି ଟିମ୍ରେ ଧରିକିରି, ପେନ୍ ବୋତଲ ଧରିକିରି ମହୁଲ ବେଟି ଯାଉଛୁ। ପୁରା 2-3 ବଜେ ଯାଉଛୁ ଖରା ଥି। ବେପାରୀ ମାନେ ମାଗୁଛନ୍ 18 ଟଙ୍କା, 20 ଟଙ୍କା, 22 ଟଙ୍କା। ବେଲେ ଯେ ରେଟ୍ ବେଲେ ସେ ରେଟ୍ ଦେଲେ ଯାଇକି ଚଲେ। ବେଲେ ମହୁଲ ବିକୁଛୁ ଆମେ, ଗ୍ରୁପ୍ ବୁଝଉଛୁ, ଚୋଲ ଘିନିକିରି ଖେଲେ ଯାଇକି ସେ ଚଲେ। ବେଲେ ଯେ ରେଟ୍ ହଉଛେ ବଜାର ସେଟା ଆମେ ଦଉଛୁ। ବଜାରକେ ହଇରାଣ ହେଇକରି ଆଉଛୁ।
ବର୍ଷକୁ ଥରେ ଲଘୁ ବନ୍ୟଜାତୀୟ ଦ୍ରବ୍ୟ ଚାର, ମହୁଲ, ଆମ୍ବ ପରି ଫଳ ଆସିଥାଏ। ଏହା ଫଗୁଣ ମାସରେ ଫୁଲ ଆରମ୍ଭ ହୋଇ ଚୈତ୍ର ମାସରେ ଫଳ ସବୁ ହୋଇଯାଇଥାଏ। ଚାଷୀମାନଙ୍କ ନିଜ ଜମିରେ ଥିବା ଗଛ ତଥା ସରକାରୀ ଜଙ୍ଗଲରେ ଥିବା ଗଛରୁ ସଂଗ୍ରହ କରି ବଜାରକୁ ବିକ୍ରି କରିବା ପାଇଁ ନେଇଥାନ୍ତି। ହେଲେ ସେଠାରେ ତାଙ୍କର ପରିଶ୍ରମର ମୂଲ୍ୟ ନ ପାଇ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗୁଟେ ଚାଷ ହଉଛେ ଖରା ଖେଡ଼େ, ଆର୍ ଯଦି ନାଇଁ ବେଟି ପାରଲେ ଆମେ କେନ୍ତା କରି ଚଲମୁ? ଆମର୍ ବଡ଼ ପରିବାର, କୁଟୁମ୍ବ ପରିବାର, ଖରା ମାସେ କେନ୍ତା କରି ଆମର୍ ଛୁଆ ପିଲାକେ ଯତନା ସକଲା ଜର୍ ତ ଖରା ତରା ଥି ବେଟୁଛୁଁ ଆମେ ଏନ୍ତା କରି କରି। ଆରୁ ଭାଗେ ଦେସୁଁ ଆମର୍ ଗଛ ଖୁଟ୍ ବି ଜହ ନାଇନ, ତାକୁ ଗଛ କୁସିଆକେ ଭାଗେ ଦେସୁଁ, ଭାଗେ ନେସୁଁ ଆମେ। ଆର୍ 20 ଟଙ୍କା, 22 ଟଙ୍କା ଲେଖା ବିକସୁଁ। ଆର୍ ଯଦି ସରକାର ଭଲ୍ ରେଟ୍ଟେ ଦେତା ବୋଇଲେ ଆମେ ବିକି ପାରତାଁ, ଭଲ୍ କରି ଚଲି ପାରତାଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। 2 PM ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।